ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। ବ୍ୟାଙ୍କ ସ୍ଥାନାନ୍ତରିତକୁ ନେଇ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ପକ୍ଷରୁ ଧାରଣା। ହରିପୁର ରୋଡରେ ଥିବା ଇଣ୍ଡିଆନ ଓଭରସିଜ ବ୍ୟାଙ୍କକୁ ଭୁବନେଶ୍ୱର ରିଜନାଲ କର୍ତ୍ତୃପକ୍ଷ କଟକ ହାଉଡ଼ା ମୋଟର ପି.କେ. ପରିଜା ରୋଡସ୍ଥିତ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ସହିତ ମିଶ୍ରଣ ହେବାକୁ ଯାଉଛି। ହରିପୁର ରୋଡଠାରୁ ପାଖାପାଖି 1 କିଲୋମିଟର ଦୂରତା ବ୍ୟାଙ୍କ ହୋଇଥିବାରୁ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ତରଫରୁ ଲିଖିତ ଆକାରରେ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟକୁ ଜଣାଇଥିଲେ। ଏହି ବ୍ୟାଙ୍କରେ ହରିପୁର ଦୋଳମୁଣ୍ଡେଇ ଅଞ୍ଚଳର ବହୁ ବ୍ୟବସାୟୀ, ବରିଷ୍ଠ ନାଗରିକ, ପେନସନଭୋଗୀ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଅନ୍ତର୍ଭୁକ୍ତ ମହିଳା, ହରିପୁର ଦୋଳମୁଣ୍ଡେଇ ପୂଜା କମିଟି, ରାଉସପାଟଣା ପୂଜା କମିଟି, ଶିବବଜାର ପୂଜା କମିଟି, ମକାମ କଲେଜ, ସେମିନାରୀ ସ୍କୁଲ ସହିତ ସ୍କୁଲର ଅନେକ ଛାତ୍ରଛାତ୍ରୀମାନଙ୍କ ଜମାଖାତାମାନ ରହିଥିବାରୁ 5 କିଲୋମିଟର ଦୂର ବ୍ୟାଙ୍କକୁ ସ୍ଥାନାନ୍ତରିତ ହେଲେ ଜମାଖାତାକୁ ପରିଚାଳନା କରିବା ସମ୍ଭବପର ନୁହେଁ। ତେଣୁ ହରିପୁର ରୋଡରେ ଥିବା ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଏଇଠାରେ ରହିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବା ସହିତ ଆଜି ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ତରଫରୁ ଏକ ଧାରଣା ଦିଆଯାଇଥିଲା। ଏହି ଧାରଣାରେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ସମ୍ପାଦକ ଶ୍ରୀ ଲିଙ୍ଗରାଜ ହାତୀ ଓ ସଭାପତି ଶ୍ରୀ ପ୍ରଦୀପ ମୂଳିଆ ନେତୃତ୍ୱରେ ଗ୍ରାମ ଅଧିକାରୀ ବାବୁ ପ୍ରଧାନ, କ୍ଷୀରୋଦ ମହାରଣା, ଗଣେଶ୍ୱର ମୂଳିଆ, ଧନେଶ୍ୱର ମୂଳିଆ, କିଶୋର ଚନ୍ଦ୍ର ଜେନା, ରାଜକିଶୋର ରାଉତ, ବ୍ରଜକିଶୋର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ରବୀନ୍ଦ୍ରନାଥ ମନ୍ମଥନାଥ ସିଂ, ଗଜେନ୍ଦ୍ର ମହାରଣା, ହରେକୃଷ୍ଣ ମୂଳିଆ, ଶ୍ରୀବତ୍ସ ରାଉତ, ଧନେଶ୍ୱର ମୂଳିଆ, କାଳନ୍ଦୀ ମୂଳିଆ, ଉପେନ୍ଦ୍ର ବେହେରା, କାବୁଲି ମୂଳିଆ, ଗୋବିନ୍ଦ ମୂଳିଆ, ପ୍ରତାପ ମୂଳିଆ, ବିଜୟ ମୂଳିଆ, ରବୀନ୍ଦ୍ର ରାଉତ, କୈଳାସ ଅଗରୱାଲ, କିଶୋର କୁମାର ମହାପାତ୍ର, ଅଶୋକ ସାହୁ, ଶିବ ମହାରଣା, ଶଙ୍କରା ମୂଳିଆ, ବାବୁ ମୂଳିଆ, ଦୁଷ୍ମନ୍ତ ଜେନା, ଭୁପୁ ପ୍ରଧାନ, ଶଙ୍କରା ପ୍ରଧାନ, ପ୍ରସାଦ ଜେନା, ଭିକି ଛାଟୋଇ, ସୋମୁ ପ୍ରଧାନ, ଟିକିନା ମୂଳିଆ, ବସନ୍ତ ମୂଳିଆ, ମଣି ପ୍ରଧାନ, ସରୋଜ ମୂଳିଆ, ପ୍ରମୋଦ ମହାରଣା, କାଳିଆ ମହାରଣା, ଫେଲୁ ରାଉତ, ହରେକୃଷ୍ଣ ଦାସ, ଆୟୁଷ ଦାସ, ସଂଗ୍ରାମ ଦାସ, ପୁଅ ସିଂ, ବୁନୁ ମୂଳିଆ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଆମ ପ୍ରତିନିଧି ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।